ଥରେ ଗୋଟିଏ ଗାଁରେ ରାମୁ ନାମକ ଜଣେ ଲୋକ ତାର ବୁଢୀ ମା ସହ ରହୁଥିଲା। ରାମୁ ବହୁତ ଗରିବ ଲୋକ ଥିଲା। ସେଥିଲାଗି ସେ ଗାଁରେ ଗୁପଚୁପ ବେପାର କରୁଥିଲା। ଗାଁର ସବୁ ଲୋକେ ରାମୁର ଗୁପଚୁପ ଖାଇବାକୁ ବହୁତ ପସନ୍ଦ କରୁଥିଲେ। ଏମିତି କିଛି ଦିନ ବିତିଗଲା। ଥରେ ସେ ଗାଁରେ କାଜଲ ନାମକ ଗୋଟିଏ ଝିଅ ରାମୁ ପାଖକୁ ଗୁପଚୁପ ଖାଇବାକୁ ଆସିଲା।
ଓ ଭାଇ, ମୁଁ ଶୁଣିଲି ତୁମେ କୁଆଡେ ଭଲ ଗୁପଚୁପ ବନଉଛ। ଆ ଦେଲ ଦେଲ, ଗୁପଚୁପ ଦିଟା ଖାଇଦବା।
ରାମୁ କାଜଲର ମିଠା ମିଠା କଥା ଶୁଣି ବହୁତ ଖୁସି ହୋଇଗଲା ଓ ତାର ସୁନ୍ଦରତାକୁ ଦେଖି ତାକୁ ମନେ ମନେ ପସନ୍ଦ କରିବାକୁ ଲାଗିଲା। କିନ୍ତୁ ରାମୁ ଜାଣିନଥିଲା କାଜଲ ହେଉଛି ଗୋଟିଏ ଧନୀ ଘରର ଝିଅ। ତାଙ୍କର ଘରେ କେବେ ବି ରାମୁକୁ ଗ୍ରହଣ କରିବେନି। ଏମିତି ସବୁଦିନ କାଜଲ ରାମୁ ପାଖକୁ ଆସି ତା ଗୁପଚୁପ ଖାଇକି ଯାଏ। କିଛି ଦିନ ଭିତରେ ସେମାନେ ଦୁଇ ଜଣ ବହୁତ ଭଲ ସାଙ୍ଗ ହୋଇଗଲେ। ଥରେ ରାମୁ ଚିନ୍ତା କଲା ଯେ ସେ ଯାଇ କାଜଲକୁ ପ୍ରପୋଜ ମାରିବ। ରାମୁ କାଜଲ ପାଖକୁ ଗଲା ଓ ତାକୁ ପ୍ରପୋଜ ମାରିଲା। କାଜଲ, ମୁଁ ତୁମକୁ ଆଜି ମୋ ମନ କଥା କହିବାକୁ ଆସିଛି। ମୁଁ ତୁମକୁ ବହୁତ ଭଲ ପାଏ କାଜଲ, ହେଲେ ମୁଁ ଜାଣିନି ତୁମ ମନରେ ମୋ ପ୍ରତି କଣ ଭାବନା ଅଛି। ସେଥିଲାଗି ମୁଁ ମୋ ମନ କଥା ତୁମକୁ କହିଦେଲି। କାଜଲ ଏହା ଶୁଣି ବହୁତ ଖୁସି ହୋଇଗଲା, କାରଣ ସେ ବି ରାମୁକୁ ଭଲ ପାଉଥିଲା ଓ ସେ ମଧ୍ୟ ରାମୁକୁ ତାର ନିଜ ମନ କଥା କହିଲା।
ରାମୁ, ମୁଁ ବି ତୁମକୁ ବହୁତ ଭଲ ପାଏ। ମୁଁ ଆଜି ବହୁତ ଖୁସି। I love you, Ramu.
Kajal ଓ ରାମୁ ନିଜ ନିଜ ଭିତରେ କଥା ହେଉଥିଲେ। ହଠାତ୍ କାଜଲର ବାପା ସେମାନଙ୍କୁ ଦେଖି ବହୁତ ରାଗିଗଲେ, କାରଣ କାଜଲର ବାପା ଚାହୁଁନଥିଲେ ତାଙ୍କର ଝିଅ ଗୋଟିଏ ସାମାନ୍ୟ ଗୁପଚୁପ ବାଲା ସହିତ କଥାବାର୍ତ୍ତା କରୁ। ସେମାନଙ୍କର କଥାବାର୍ତ୍ତା ଶୁଣି କାଜଲର ବାପା ସବୁ ଜାଣିପାରିଲେ ଯେ ସେମାନେ ଦୁହେଁ ଦୁହିଁକୁ ଭଲ ପାଉଛନ୍ତି। ତେଣୁ କାଜଲର ବାପା ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ ଗାଳି କଲେ ଓ ରାମୁକୁ କାଜଲ ସହ ନ ମିଶିବା ପାଇଁ ଚେତାବନୀ ଦେଇଦେଲେ। କିନ୍ତୁ କାଜଲ ତାର ବାପା କଥା ନ ମାନି ସେ ସବୁବେଳେ ରାମୁ ସହ ମିଶୁଥିଲା ଓ ସେ ଗାଁରେ ହାଲା ହୋଇଗଲା ଯେ କାଜଲ ଓ ରାମୁ ଦୁହେଁ ଦୁହିଁକୁ ଭଲ ପାଉଛନ୍ତି। ଗାଁର କିଛି ଲୋକ କାଜଲ ବାପା ପାଖକୁ ଯାଇ କାଜଲ ଓ ରାମୁ ବିଷୟରେ ଇଆଡୁ ସାଡୁ କହିଲେ। କାଜଲର ବାପା ଗାଁ ଲୋକଙ୍କ କଥା ଶୁଣି ବହୁତ ଲଜ୍ଜିତ ହୋଇଗଲେ ଓ ରାଗି ଯାଇ ରାମୁକୁ ମାରିବାକୁ ଗଲେ। କାଜଲର ବାପା କାରରେ ବସି ଯାଉଥାନ୍ତି। ହଠାତ୍ ସେ ଦେଖିବେ ରାମୁ ରାସ୍ତାରେ ଚାଲି ଚାଲି ଯାଉଛି। ସେ ରାମୁକୁ ଦେଖି ବହୁତ ରାଗିଗଲେ ଓ ରାଗି ଯାଇ ରାମୁ ଉପରେ କାରଟିକୁ ଚଢେଇ ଦେଇ ପଳାଇଗଲେ। ହଠାତ୍ ରାମୁ ରାସ୍ତାରେ ଛଟପଟ ହୋଇ ମରିଗଲା। ତାର ଆତ୍ମାଟି ଗୋଟିଏ ଭୟାନକ ଭୂତରେ ପରିଣତ ହୋଇଗଲା। ରାମୁର ଆତ୍ମା ନିଜ ମୃତ୍ୟୁର ବଦଲା ନବା ପାଇଁ ସେ ଗାଁକୁ ଗଲା। ରାତି ହେଲା। ରାମୁର ଶୈତାନ ଆତ୍ମା ଜାଗି ଉଠିଲା। ସେ କାଜଲର ଘରକୁ ଗଲା। କାଜଲର ବାପା ନିଦରେ ଶୋଇଥାନ୍ତି। ଭୂତଟି କାଜଲର ବାପା ପାଖକୁ ଯାଇ ହସିବାକୁ ଲାଗିଲା ଓ କହିଲା,
ମରିବୁ, ମରିବୁ ତୁ, ମତେ ତୁ ମାରିଛୁ, ତତେ ବି ମୁଁ ମାରିବି। ହା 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 ହା।
ହଠାତ୍ କାଜଲ ବାପାର ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା ଗୋଟିଏ ଭୟାନକ ଭୂତ ତା ପାଖରେ ଠିଆ ହୋଇଛି ଓ ବହୁତ ଭୟାନକ ଦିଶୁଛି। ସେ ଭୂତଟିକୁ ଦେଖି ଡରି ଡରି କହିଲା, ଏ ଭୂତ, ତୁ ଏଠିକି କଣ ପାଇଁ ଆସିଛୁ? ମତେ ଛାଡିଦେ, ମୁଁ ତୋର କଣ କ୍ଷତି କରିଛି?
ଆରେ, ତୁ ମତେ ଜାଣିପାରୁନୁ? ସେଦିନ ତୁ ତୋ ଗାଡିରେ ମତେ ଧକ୍କା କରିଦେଇ ଚାଲି ଯାଇଥିଲୁ ନା? ତୋ ଝିଅକୁ ଭଲ ପାଉଥିଲି ବୋଲି ତୁ ମତେ ମାରିଦେଲୁ, କାରଣ ମୁଁ ଗରିବ ଥିଲି। ଏଥର ତୋ ପାଳି, ତୁ ବି ମରିବୁ। ରେଡି ହେଇଯା ମରିବା ପାଇଁ।
କାଜଲର ବାପା ଭୂତର କଥା ଶୁଣି ବହୁତ ଡରିଗଲେ ଓ ବାହାରକୁ ଦୌଡ଼ିବାକୁ ଲାଗିଲେ। କାଜଲର ବାପା ଅନ୍ଧାରରେ ଦୌଡ଼ି ଦୌଡ଼ି ଯାଉଥାନ୍ତି। ଭୂତଟି କାଜଲ ବାପାର କାରକୁ ଚଲାଇ ତା ପଛେ ପଛେ ଗଲା ଓ କାଜଲ ବାପା ଉପରେ କାରଟିକୁ ଚଢାଇ ଦେଇ ତାକୁ ମାରିଦେଲା। କାଜଲ ବାପାକୁ ମାରି ସେ ଗାଁ ଲୋକମାନଙ୍କ ଘରକୁ ଗଲା ଓ ସେମାନଙ୍କୁ ଡରେଇବାକୁ ଲାଗିଲା। ଗାଁର ଲୋକେ ଭୂତଟିକୁ ଦେଖି ବହୁତ ଡରିଗଲେ ଓ ଛାନିଆରେ ଘରୁ ପଦାକୁ ପଳେଇ ଆସିଲେ ଓ ଭୂତଟି ଗାଁର ଲୋକମାନଙ୍କୁ କହିଲା,
ହା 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 ହା। ଗାଁ ଲୋକେ, ମୁଁ ହଉଛି ରାମୁ, ତୁମମାନଙ୍କୁ ସାବଧାନ କରିଦଉଛି। ଯଦି କୌଣସି ଧନୀ ନିଜର ଅହଙ୍କାରରେ କୌଣସି ଗରିବ ପ୍ରତି ଅତ୍ୟାଚାର କରିବ, ତେବେ ମୁଁ ତାକୁ ମାରି ଖାଇଯିବି। ହା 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 ହା। ଆଜିଠୁ ଏ ଗାଁରେ ଧନୀ ଗରିବ ସବୁ ସମାନ। ଗରିବକୁ ତୁଚ୍ଛ ଭାବୁଥିବା ଲୋକମାନଙ୍କୁ ମୁଁ କଦାପି ଛାଡ଼ିବିନି। ହା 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 ହା।
ସେହି ଦିନଠାରୁ ସେ ଗାଁରେ ଧନୀ ଗରିବର କୌଣସି ପାର୍ଥକ୍ୟ ରହିଲା ନାହିଁ। ସମସ୍ତେ ନିଜ ନିଜ ଭିତରେ ଭାଇ ବନ୍ଧୁ ପରି ଚଳିଲେ ଓ ଗରିବକୁ ସମ୍ମାନ ଓ ନିଜର ଅଧିକାର ମିଳିଲା।